ଏଠି ପୁରା ମେଞ୍ଚେ ମେଞ୍ଚେ ଆପଲ୍ ହେଇଛି। ଜୋରେ ବର୍ଷା ହେଉଛି ଆଉ ପ୍ରିସି ତାର ଛତା ଧରିକି ଚାଲିଛି। ପୁରା ଝଡ଼ ତୋଫାନ ଚାଲିଛି। ୱେଦର ଦେଖିପାରୁଥିବେ, ପୁରା ମେଘୁଆ ପାଗ କରିକି ରଖିଛି। କାଲି ତ ବହୁତ ଜୋରରେ ବର୍ଷା ହେଇଥିଲା, ଆଜି ବି ମେଘୁଆ ହେଇଛି। କାଲି ରାତିରେ ବି ମେ ବି ବର୍ଷା ହେଇଛି। So hello friends, good morning and welcome to my channel. ଏବେ ଆମର ଟାଇମ୍ ହେଇଛି 6:30। ଆଉ ପିଉକୁ ମୁଁ ଉଠେଇ ଦେଇଛି ଗାଧୋଇବା ପାଇଁକି। ସେ ଗାଧେଇକି ଆସିଲେ ପୁଣି ଖାଇକି ତାର ଟିଫିନ୍ ଫିଫିନ୍ ନେଇକି ସ୍କୁଲ ଯିବ। ଓକେ, ଆଜି ବି ପୁରା ବର୍ଷା ପାଗ ଅଛି। ବାହାରର ୱେଦର ଦେଖିପାରୁଥିବେ କେମିତି ହେଇକି ରଖିଛି। ଏବେ 6:30। ଏବେ ଆକ୍ଚୁଆଲି ଟିକେ ଲେଟ୍ରେ ସନରାଇଜ୍ ହେଉଛି, ଜଲ୍ଦି ସନସେଟ୍ ହେଇଯାଉଛି। ମାନେ ସନରାଇଜ୍ ପାଖାପାଖି 6ଟା ବେଳକୁ ହେଉଛି, ଆଉ ସନସେଟ୍ ବି 7ଟା 7:30 ଭିତରେ ହେଇଯାଉଛି। ଆଗରୁ ଯେମିତିକି ଥିଲା, ସନରାଇଜ୍ ହେଉଥିଲା ପୁରା ସକାଳ 4ଟାରୁ ହେଇଯାଉଥିଲା, ସନସେଟ୍ ହେଲା ବେଳକୁ 11ଟା 12ଟା ହେଉଥିଲା ରାତି। ଏବେ କିନ୍ତୁ ଆଉ ହେଉନି ସେମିତି। ଏବେ ଦିନ କମି କମି ଆସିଲାଣି। ପୁଣି ୱିଣ୍ଟରରେ ଗୋଟେ ଟାଇମ୍ ଆସିଯିବ କି ଟୋଟାଲି ଦିନ ହିଁ ନଥିବ, ପୁରା ଖାଲି ଅନ୍ଧାର ଅନ୍ଧାରରେ ଚାଲିଥିବ। ଓକେ, ତ ମୋର ଲଙ୍କା ମୁଁ ଛାଡ଼ି ଦେଇଥିଲି ପାଚିବା ପାଇଁକି, ଦେଖାଉଛି, ଲଙ୍କା ପାଚିବା ଷ୍ଟାର୍ଟ ହେଇଗଲାଣି। ଯାଉ, ଆଟଲିଷ୍ଟ ୱିଣ୍ଟର ପୂର୍ବରୁ ଆମର ଯାହା ଯେମିତି ହେଇଛି ହେଇକି ସବୁ ହାର୍ଭେଷ୍ଟିଂ ହେଇଯାଉ। ଏଇଠି ଦେଖିପାରୁଥିବେ, ଏଇଟା ପାଚିବା ଷ୍ଟାର୍ଟ ହେଇଗଲାଣି। ମୁଁ ଏଗୁଡ଼ା ସବୁ ଛାଡ଼ିଛି କି କଲର୍ ହେଲା ପରେ ହିଁ ତୋଳିବି, କାହିଁକିନା ଏଇଟା ହେଉଛି ହାଭେନିରୋ ଲଙ୍କା, ଯେଉଁଟାକି ବହୁତ ହି ବଢ଼ିଆ ସେ ରାଗ ହୁଏ। କିନ୍ତୁ ଯେହେତୁ ଏଇଟା ପାଚିନି, ଲାଷ୍ଟ ଟାଇମ୍ ମୁଁ ତୋଳି ଦେଇଥିଲି 3ଟା ନା 4ଟା, କିଛି ବି ରାଗ ନଥିଲା, ଠିକ୍ ଠାକ୍ ଥିଲା। ଏଇଠି ଆମର 2ଟା କ୍ୟାପ୍ସିକମ୍ ହେଇଛି, ଏଇଠି 2ଟା ହେଇଛି, ଏପଟ ସାଇଡ଼୍ରେ 3 4ଟା ଖଣ୍ଡେ ହେଇଛି। ଆଉ ବାକି ମାନଙ୍କରେ ତ ଫୁଲ ହେଇଛି। ଦେଖାଯାଉ କ'ଣ କେମିତି ହେଉଛି। ଲଙ୍କା ତ ବହୁତ ଗୁଡ଼େ ହେଇଛି, ହାଭେନିର ଗୁଡ଼ା ବହୁତ ଗୁଡ଼େ ହେଇଛି। ଏଠି କଖାରୁର ଫୁଲ ଗୋଟେ ହେଇଛି, ଏଇଟା କାଲି ଫୁଟିବ। ଏଇଠି ଆମର ଟମାଟୋ ଥିଲା, ଟମାଟୋ ପାଚିଥିଲା, ତାକୁ ତୋଳିକି ନେଇଯିବା। ଏଇଟା କିନ୍ତୁ ବହୁତ ବଢ଼ିଆ ଟମାଟୋଟା, ଟେଷ୍ଟି, ଛୋଟିଆ ଛୋଟିଆ। ଏଇ ଫାଟିଗଲାଣି, ମାଇ ଗଡ୍। ଛୋଟ ଛୋଟ ଆଉ ପୁରା ମିଠା ଟମାଟୋ, ମଞ୍ଜି ନାହିଁ ଭିତରେ। ଆଉ କାଲି ଆକ୍ଚୁଆଲି ମୁଁ ଡିନରରେ ଟିକେ ବନିଥିଲା fried rice, chilli paneer, baby corn, ଏମିତି ସବୁ କିଛି ଟିକେ ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିଜ୍ ବନିଥିଲା। ତ ସେଇଆ ସବୁ ଅଛି ଆକ୍ଚୁଆଲି, ସେଇଆ ହିଁ ଟିଫିନରେ ଯିବ। ତ ସକାଳେ ଆଜି ଟିଫିନ୍ ପ୍ରିପାରେସନ୍ ସେମିତି କିଛି ଖାସ୍ କରିବାର ନାହିଁ। ଏଇଠି ଆମର ବନିଥିଲା ଫ୍ରାଇଡ଼୍ ରାଇସ୍, ୟାକୁ ମୁଁ ଫ୍ରିଜ୍ରେ ରଖିଦେଇଥିଲି, କାଲି ରାତିରେ ହିଁ ବନିଥିଲା। କାଲି ରାତିରେ ବହୁତ ଲେଟ୍ ହେଇଯାଇଥିଲା, ଯେମିତିକି 10ଟା ବେଳକୁ ଆମେ ଖାଇଥିଲୁ। ଓକେ, ଆଉ ଫ୍ରାଇଡ଼୍ ରାଇସ୍ ବନିଥିଲା, ଚିଲି ପନିର ବି ଅଳ୍ପ ଟିକେ ଅଛି। ତ ଇଏ ଆମର ଟିଫିନ୍ ପାଇଁକି ତ ଆଟଲିଷ୍ଟ ହେଇଯିବ। ୟେସ୍, ରେନ୍ ବୁଟ୍ ସ୍କୁଲରେ ଅଛି, ପିନ୍ଧିଦେବ।
Rainbow.
Yes.
And rain blanket.
Yeah.
Rainbow.
Rain pant is in school, Putu. ସ୍କୁଲରେ ମୁଁ ପିନ୍ଧେଇଦେବି, ଚାଲ। ରେନ୍ ପ୍ୟାଣ୍ଟ ସ୍କୁଲରେ ଅଛି ନା ତମ?
Okay.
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 This end. Are you ready for school?
Yeah.
Yeah?
Yeah.
Take your biscuit.
Rainbow.
ଦେଖିପାରୁଥିବେ କେମିତି ୱେଦର ହେଇଛି ଆଜି। ମୁଁ ଟିକେ ଗାଧୁଆ ପାଧୁଆ ସାରିକି ଲଞ୍ଚ ଫଞ୍ଚ କରିକି ବାହାରି ଆସିଛି। ତ ମୁଁ ୱାକ୍ କରିକି ଯାଉଛି ଗୋଟେ ଜାଗାକୁ, ତ ମୁଁ ଆଗକୁ ଆଗକୁ ଆପଣଙ୍କ ଭିଡ଼ିଓ ଦେଖେଇବି ଆପଣମାନଙ୍କୁ। ମୋ ପଛରେ ଦେଖିପାରୁଥିବେ ଗୋଟେ ୟେଲୋ କାର୍ ଅଛି, ବହୁତ ବଢ଼ିଆ ହେଇଛି କାର୍ଟା। ନିହାତି ଭାବରେ କିଛି ଗୋଟେ ପୁରୁଣା ମଡ଼େଲର କାର୍ ହେଇଥିବ, 442। ଆଜି ତ ସୂର୍ଯ୍ୟ ବି ଦେଖାଯାଉନାହାନ୍ତି, ଏଇ ସାଇଡ଼୍ରେ ଟିକେ ଲୁଚି ଲୁଚିକା ବାହାରୁଛନ୍ତି। କିନ୍ତୁ କାଲି ଯେଉଁ ଭଳିଆ ବର୍ଷା ହେଇଥିଲା, ଆଜି ବି ପ୍ରେଡ଼ିକ୍ସନରେ ବର୍ଷା ଅଛି, ଆଜି ବି ସେମ୍ ବର୍ଷା ଅଛି। ଷ୍ଟିଲ୍ ଆଜି ବି ମୁଁ ଛତା ଆଣିନି, ପଳେଇ ଆସିଛି। ଓକେ, ତ ଚାଲ ଦେଖିବା। ଦେଖିପାରୁଥିବେ, ଏମିତି ସବୁ ୟେଲୋ କଲର୍ର ଫ୍ଲାୱାର ହେଇଛି ଘାସ ଉପରେ, ତ ବହୁତ ସୁନ୍ଦର ଦେଖାଯାଉଛି। ପୁରା ଟୋଟାଲ ପଡ଼ିଆଟାରେ ସେଇଆ ହେଇଛି। ଆଉ ଏଇଠି ହେଇଛି କିଛିଟା ମସରୁମ୍। ସବୁ ଛୁଆ ବୋଧେ ତାକୁ, ବାପରେ, କେତେ ବଡ଼ ବଡ଼ ହେଇଥିଲା, କେତେ ବଡ଼ ହେଇଛି ମସରୁମଟା। ତା ଡାଙ୍ଗ ଭାଙ୍ଗି ଦେଇଛନ୍ତି ଛୁଆ ସବୁ ଖେଳିକି, ବଟ୍ କେତେ ବଡ଼ ବଡ଼ ହେଇଛି। ଏଠି କେତେ ସାରା ପଡ଼ିଛି ଭାଙ୍ଗିକି। ଏମିତି ସବୁ ବର୍ଷା ପାଗ ହେଇଥିବ ତ ଏଇଭଳିଆ ରାସ୍ତାରେ ସବୁ ସ୍ଲଗ୍ ଦେଖିବାକୁ ମିଳିଯିବେ ରାସ୍ତାରେ ବହୁତ ସାରା। ଏବେ ଯାଏଁ ତ ମୋତେ ଦେଖାଯାଇନି, କିନ୍ତୁ ମୋ ଘର ପାଖ ରାସ୍ତାରେ ଯେଉଁଠି ମୁଁ ପ୍ରିସିକୁ ଛାଡ଼ିବାକୁ ଯାଏ, ସେଠି ସ୍ନେଲ୍ ଆଉ ସ୍ଲଗ୍ ପୁରା ଭର୍ତ୍ତି ହେଇକି ଅଛନ୍ତି। ଏମିତିଆ ସ୍ଲଗ୍ ଆଉ ସ୍ନେଲ୍ ଏମିତି ରାସ୍ତାରେ ବହୁତ ଥାନ୍ତି, ସେଇଥିପାଇଁ ଏଇ ରାସ୍ତାରେ ଚାଲିବାକୁ ଇଚ୍ଛା ହୁଏନି, ଖାସ କରିକି ଏଇଭଳିଆ ପାଗରେ, ମାନେ ବର୍ଷା ହେଇଥିବ ଯଦି। ସେମାନେ କୋଉଠି ଥାନ୍ତି ଜଣା ନାହିଁ, ସବୁ ରାସ୍ତାରେ ଆସିକି ଥିବେ, ସବୁ ଆସିକି ରାସ୍ତାରେ ଥିବେ। ତ ଏଇଟା ସବୁ ସାଇଡ଼୍ରେ ଦେଖିପାରୁଥିବେ ବ୍ଲୁବେରୀ ପ୍ଲାଣ୍ଟସ୍। ମୁଁ ଲାଷ୍ଟ ଭିଡ଼ିଓସରେ ଦେଖେଇଛି, ବହୁତ ଗୁଡ଼େ ଭିଡ଼ିଓ ପକେଇଛି ବ୍ଲୁବେରୀର, ବଟ୍ ଏଠି ଆଉ ନାହିଁ, ବ୍ଲୁବେରୀ ସବୁ ସରିଗଲାଣି, ସିଜନ୍ ବି ପଳେଇଲାଣି ନା, ଆଉ ବ୍ଲୁବେରୀ କ'ଣ କରିବ, ସରିଯାଇଛି। ତ ମୁଁ ୱାକ୍ କରିକି ଆସିବା ବେଳେ ମୋର ଆଗରେ ଗୋଟେ ନଜର ପଡ଼ିଲା ଗୋଟେ ମସରୁମ୍ ଉପରେ। ବହୁତ ହି ସୁନ୍ଦର ଦୂରରୁ ଦେଖାହେଉଛି, ବଟ୍ ପାଖକୁ ଯାଇକି ଦେଖିବା। ସେ ମସରୁମ୍କୁ ଖାଲି ଦେଖିବା ପାଇଁକି ମୁଁ ସେପଟୁ ରାସ୍ତା ଛାଡ଼ିକି ପଡ଼ିଆ ଭିତର ଦେଇକି ଯାଉଛି। ପାଖରୁ ତ ଭଲ ଦେଖାଯାଉନି, ଦୂରରୁ କିନ୍ତୁ ବହୁତ ସୁନ୍ଦର ଦେଖାଯାଉଥିଲା। ପୁରା ରେଡ୍ କଲର୍ର ମସରୁମ୍ ଦେଖାଯାଉଥିଲା, ବଟ୍ ବହୁତ ବଢ଼ିଆ ହେଇଛି। ପୁରା ପଡ଼ିଆ ଭିତରେ ଗୋଟିଏ ପୁରା ନାଲି ମସରୁମ୍ ହେଇଛି। ପଡ଼ିଆ ଭିତରେ ତ ଆକ୍ଚୁଆଲି ବହୁତ ଭେରାଇଟିର ମସରୁମ୍ ଅଛି। ସେଠି ବି ମୁଁ ଦେଖାଉଛି କିଛିଟା ଅଛି, ହ୍ୱାଇଟ୍ କଲର୍ର ମସରୁମ୍ ହେଇଛି। ଏଇଠି ହେଇଛି ଗୋଟେ ହ୍ୱାଇଟ୍ କଲର୍ର ମସରୁମ୍ଟେ ହେଇଛି, ଫଟେଇଦେଲି। ଇଏ ଗୋଟେ କିଛି ଅଲଗା ଭେରାଇଟିର ମସରୁମ୍। ଓକେ, ସେମ୍ ଭେରାଇଟି ଗୋଟେ ଏଠି ବି ହେଇଛି। ଆଉ ଗୋଟେ ସେଇ ରେଡ୍ ମସରୁମ୍ ଆଉ ଗୋଟେ ଏଇଠି ହେଇଛି। ଏଇଠି ଗୋଟେ ଛୋଟିଆଟେ ବାହାରିଛି, ଆଉ ଗୋଟେ ହେଇଛି ଏଇଠି। ଏଇଟା କିନ୍ତୁ ଛୋଟଟା, ସେଇ ଷ୍ଟାର୍ଟିଂଟା ବହୁତ ବଡ଼ଟେ ଥିଲା, ବଟ୍ ଏଇଟା ବି ବହୁତ ବଢ଼ିଆ ଦେଖାଯାଉଛି। ଥାଉ, ୟାକୁ ଭାଙ୍ଗିବାନି, ବହୁତ ସୁନ୍ଦର ଦେଖାଯାଉଛି। ଆହୁରି ବି ସେପଟ ସାଇଡ଼୍ରେ ଦୂରରେ ହେଇଛି ବହୁତ ଗୁଡ଼େ ହ୍ୱାଇଟ୍ କଲର୍ର ମସରୁମ୍। ଏମିତି ରୋଡ଼ରେ କି ଏମିତି ପଡ଼ିଆ ଫଡ଼ିଆରେ ତ ପୁରା 100 ପ୍ରଜାତିର ମସରୁମ୍ ମିଳିଯିବେ। ଦେଖିବାକୁ ଭାରି ସୁନ୍ଦର ଲାଗେ ବହୁତ ସାରା। ମାନେ ଗୋଟେ ଗୋଟେ ଜାଗାରେ ମୋ ହାତ ପାପୁଲି ସାଇଜ୍ର ହେବନି, ଆହୁରି ବହୁତ ବଡ଼ ବଡ଼ ସାଇଜ୍ର, ବଡ଼ ବଡ଼ ମସରୁମ୍ ମେଞ୍ଚା ମେଞ୍ଚା ହେଇକି ହେଇଥିବ। ଏଇଠି ଦେଖିପାରୁଥିବେ, ୱାଇଲ୍ଡ ଷ୍ଟ୍ରବେରୀର ପୁରା ବଣ ବନିକି ଅଛି। ଓକେ, ଆଉ ଏଇଠି ଗୋଟେ ଅଛି ଆପଲ୍ ଟ୍ରି ଜଙ୍ଗଲ ଭିତରେ ଦେଖାଉଛି। ଏଇଟା ପୁରା ଜଙ୍ଗଲଟା। ଓକେ, ସେଇ ରାସ୍ତାରେ ଆକ୍ଚୁଆଲି ମୁଁ ଯାଉଥିଲି ତ ନଜର ପଡ଼ିଗଲା ଏଇଠି। ଆଉ ମୋତେ ଲାଗୁଛି ଆପଲ୍ ଟ୍ରିରୁ ତୋଳିବା ପାଇଁକି ଏପଟେ ବାଟ ବନିଛି, ଲୋକ ଯାଇକି ତୋଳା ତୋଳି କରିଛନ୍ତି। ଏଇଠି ଗୋଟେ ଅଛି ଆପଲ୍ ଟ୍ରିଟେ, ଏଠି ବି ହେଇଛି କିଛିଟା, ଆଉ ଏଇଠି ଗୋଟେ ହେଇଛି। ଏଇଥିରେ ଟିକେ ବଡ଼ ବଡ଼ ସାଇଜ୍ ହେଇଛି। ଓକେ, ସେଠି ଉପର ଆଡ଼େ ଆକ୍ଚୁଆଲି ବହୁତ ସାରା ହେଇଛି। ତ ଆପଲ୍ ମୋତେ ତୋଳିବାର ନାହିଁ, ମୁଁ ଖାଲି ଦେଖିବା ପାଇଁକି ପଳେଇ ଆସିଥିଲି କି ରୋଡ଼ ସାଇଡ଼୍ରେ ଗୋଟେ ଜଙ୍ଗଲ ଭିତରେ ହେଇଛି ଆପଲ୍। ଏଇଠି ହେଇଛି ବହୁତ ସାରା, କିନ୍ତୁ ଆପଲ୍ର କ୍ୱାଲିଟି ଭଲ ନାହିଁ, ପୋକରା ପୋକରା ହେଇଛି ଆପଲ୍ ଗୁଡ଼ା। ପୋକଡ଼ାଟା ଗୋଟାଏ ଯଦି ଭଲ ମିଳନ୍ତା ମୁଁ ନେଇକି ଦେଖାନ୍ତି, କିନ୍ତୁ ଭଲ ନାହିଁ। ଓକେ।
ଖଟା ନାହିଁ, କିନ୍ତୁ କଷାଟା ଭଲ ଲାଗୁନି। ମୁଁ ସେପଟେ କ'ଣ ଦେଖାଉଥିଲି, ଏଇଠି ଦେଖ ଆପଲ୍ କେତେ ସାରା ହେଇଛି ଗଛରେ। ଏଠି ପୁରା ମେଞ୍ଚେ ମେଞ୍ଚେ ଆପଲ୍ ହେଇଛି। ଏଇଟା ବି ଏମିତି ମାନେ ପବ୍ଲିକ୍ ପ୍ଲେସ୍ଟା, ପ୍ରାଇଭେଟ୍ ନୁହଁ। ଏମିତି ଓପେନ୍ ଜାଗାରେ ହେଇଛି ଗଛଟା। ବହୁତ ଗୁଡ଼େ ଗଛ ଅଛି ଏଠି, ଚାରି ପାଞ୍ଚଟା ଗଛ ଅଛି। ଚାରି ପାଞ୍ଚଟା ନୁହେଁ, 1, 2, 3, 4, 5, 6, 7, 8, 8 10ଟା ଗଛ ଅଛି। ଏଇ ଗଛରେ ଟିକେ ଭଲ କ୍ୱାଲିଟିର ଆପଲ୍ ବୋଧେ ହେଇଥିଲା, ବଟ୍ ନାହିଁ କିଛି, ସବୁ ସରିଗଲାଣି। ସେପଟେ ଗଛ ଗୁଡ଼ାକରେ ବି ସବୁ ସରିଗଲାଣି। ଓକେ, ଖାଲି ଏଇ ଗୋଟିଏ ଗଛରେ ଅଛି, ଆଉ ସେଇଟା ବି ବହୁତ ଉପରେ, ତଳ ତଳ ସବୁ ସରିଯାଇଛି, ଉପରେ ଉପରେ ଅଛି ଯେଉଁଟାକି ହାତ ପାଇବନି। ଓକେ, ତ ଦେଖିପାରୁଥିବେ ମୋ ପଛରେ ଅଛି ସେଇ ଟ୍ରିଟା ଯେଉଁଥିରେ କି ଆପଲ୍ ହେଇଥିଲା। ବହୁତ ସାରା ଆପଲ୍ ହେଇଛି, କିନ୍ତୁ ତ ସେଥିରୁ ତ ମୁଁ ତୋଳିବାର ବି ଚେଷ୍ଟା ବି କରିନି। ଏଇଟା ଆକ୍ଚୁଆଲି ବହୁତ ଗୁଡ଼ା ଆପଲ୍ ଟ୍ରି ଅଛି, ବହୁତ ଅଛି ଏ ଏରିଆଟାରେ। ତ ସବୁ ଗଛରେ ବି ଆପଲ୍ ହେଇଛି ଆଉ ସରିଗଲାଣି। ବହୁତ ଜାଗାରେ ଆପଲ୍ ସବୁ ଲୋକ ନେଇ ବି ଯାଉଛନ୍ତି କିଛିଟା। ସୋ ମୁଁ ଆକ୍ଚୁଆଲି ଯାଉଛି ଗୋଟେ ବର୍ଥଡେ ଇନଭିଟେସନରେ, ମାନେ ପାର୍ଟି କି ପ୍ରୋଗ୍ରାମ୍ ତ ସେମିତି କିଛି ନାହିଁ, ବଟ୍ ଏମିତି ହିଁ ଯାଉଛି। ତ ଯେହେତୁ ବର୍ଥଡେ ଅଛି, ସେଥିପାଇଁ କି କିଛି ତ ଗୋଟେ ନେଇକି ଯିବି। ତ ମୁଁ ଭାବିଥିଲି କିଛି ଫୁଲ ଫୁଲ ନେଇଯିବି, ବଟ୍ ଭାବିଲି କି ଫୁଲ ନେଇକି ଗଲେ ଶୁଖିଯିବ। ତ ଭାବୁଛି ଗୋଟେ କିଛି ପ୍ଲାଣ୍ଟ ବି ନେଇଯିବି। ଦେଖାଯାଉ କ'ଣ ହେଉଛି। ଆକ୍ଚୁଆଲି ମୁଁ ଯେଉଁ ୱେରେ ଯାଉଛି, ସେଇଠି ଆଗରେ ଗୋଟେ ଷ୍ଟୋର୍ ପଡ଼ିବ, ଷ୍ଟୋରାକୁ ମଲ୍ଟା, ମାନେ ଷ୍ଟୋରଟା, ମଲ୍ ନୁହଁ। ଯେମିତିକି ଇକାମାକ୍ସି ଥାଏ, ସେମିତି ଷ୍ଟୋରାକୁପ୍ ଥାଏ, ଯେଉଁଟାକି ହେଉଛି ଗ୍ରୋସରୀ ଷ୍ଟୋର୍ ବଡ଼ ବଡ଼। ଆଉ ସେଠି ଖାଲି ଗ୍ରୋସରୀ ନୁହଁ, ସବୁ କିଛି ମିଳେ। କପଡ଼ା ଜିନିଷ ମିଳେ, ଗ୍ରୋସରୀ ଖାଇବା ଜିନିଷ ମିଳେ, ଆଉ କ'ଣ ମାନେ ଘର ବାଲା ଯେତେ ଜିନିଷ, କିଚେନ୍ ଆଇଟମ୍, ସବୁ କିଛି ଭେରାଇଟି ଜିନିଷ ମିଳେ, ପ୍ଲାଣ୍ଟସ୍ ମିଳେ। ପ୍ଲାଣ୍ଟସ୍ ତ ଏଠି ସବୁ ଷ୍ଟୋରରେ ମିଳେ। ତ ସେମିତି କିଛି ଆଉ ତ ଯିବା, ଦେଖିବା ତା ଭିତରେ କ'ଣ କେମିତି ମିଳୁଛି। ମୁଁ ଏଠି ପହଞ୍ଚି ଯାଇଛି ଷ୍ଟୋରାକୁପ୍ ପାଖରେ। ଫାଇନାଲି ବହୁତ ବାଟ ଚାଲିକି ଆସିବା ପରେ ଏଠି ମୁଁ ପହଞ୍ଚି। ଆଉ ଦେଖିପାରୁଥିବେ ଏଠି ମଲ୍ ସାମ୍ନାରେ କେତେ ବଡ଼ ବଡ଼ ପାର୍କିଂ ଅଛି। ସବୁ ମଲ୍ ସାମ୍ନାରେ ଏତିକି ବଡ଼ ପାର୍କିଂ ସ୍ପେସ୍ ଥାଏ ଏଠି। This is compulsory. ତ ଏଠି ଅଛି ବହୁତ ଗୁଡ଼ିଏ ଫ୍ଲାୱାରିଂ ପ୍ଲାଣ୍ଟ। କିଛି ତ ଗୋଟେ ମୁଁ ନେଇକି ଯିବା ପାଇଁ ଭାବୁଛି। ମୁଁ ଭାବୁଛି ଗୋଟେ ଫ୍ଲାୱାର ପ୍ଲାଣ୍ଟ ଗୋଟେ ନେଇକି ଯିବା ପାଇଁ, ବଟ୍ ଦେଖାଯାଉ, ଭିତରେ ମୁଁ ଟିକେ ଯାଇକି ବୁଲିକି ଦେଖି ସାରେ, ତାପରେ ଚିନ୍ତା କରିବା। Oh, this way. ଏଇଠି କିଛିଟା ଅଛି ପ୍ଲାଣ୍ଟସ୍। ଅର୍କିଡ୍ ଅଛି, ରୋଜ୍ ଅଛି, ବେଶୀ କିଛି ପ୍ଲାଣ୍ଟ କିନ୍ତୁ ନାହିଁ। ତ ମୁଁ ଜାଣିପାରୁନି କ'ଣ ନେଇକି ଗଲେ ଭଲ ହେବ। ତ ଏଇଠି ଅଛି କଟିଂ ବାଲା ଫ୍ଲାୱାର୍ସ। ଏବେ ମୁଁ ଭାବୁଛି କଟିଂ ବାଲା ଫ୍ଲାୱାର୍ସ ହିଁ ନେଇଯିବି, କାହିଁକିନା ପ୍ଲାଣ୍ଟସ୍ ବହୁତ କଷ୍ଟଲି ଅଛି ଏଠି। ତ ଫାଇନାଲି ଏଇଟା ହିଁ ମୋତେ ଭଲ ଲାଗିଲା, ସେବତୀ। ଓକେ, ତ ଏଇଥିରୁ ହିଁ ଗୋଟେ ମୁଁ ନେଇକି ଯିବି।
ଏଠି ଆମର ଲଞ୍ଚରେ ଟିକେ ବନିଛି ରାଜମା। ଆଉ ଦେଖିପାରୁଥିବେ ରାଜମା କରି ଟାଇପ୍ର ବନିଛି, ବହୁତ ହି ବଢ଼ିଆ ବନିଛି, ଦେଖା ତ ଯାଉଛି ବହୁତ ବଢ଼ିଆ। ଆଉ ଟିକେ ବନିଛି ପନିର। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁକି ରାଜମା ଖାଇଲି, ରାଜମା ଆଉ ଚାଉଳ, ଯେଉଁଟାକି ବହୁତ ଶୁଣିଛି କିନ୍ତୁ କେବେ ଖାଇନଥିଲି, ବଟ୍ ଆଜି ଫାର୍ଷ୍ଟ ଟାଇମ୍ ଖାଇଲି ଆଉ ବହୁତ ହି ଟେଷ୍ଟି ଲାଗିଲା।
ଏବେ ବି ଜୋରଦାର ବର୍ଷା ଚାଲିଛି ଆଜି, ଦେଖିପାରୁଥିବେ। ଆଉ ମୁଁ ଏବେ ବାହାରିଲି ପ୍ରିସିକୁ ଟିକେ ସ୍କୁଲରୁ ଆଣିବା ପାଇଁ। ପିଉ ପଳେଇ ଆସିଛି ସ୍କୁଲରୁ।
ବର୍ଷାରେ ଓଦା ଫୋଦା ହେଇକି।
I'm not that wet.
Okay, ତ ମୁଁ ଏବେ ଯାଉଛି ଟିକେ ପ୍ରିସିକୁ ବି ନେଇ ଆସେ, କାହିଁକିନା ବର୍ଷା ହେଉଛି, ସେ ଓଦାରେ କେଉଁଠି ପାଣିରେ ପଚ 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 ହେଇକି ଖେଳୁଥିବ। ଦେଖିପାରୁଥିବେ, ପୁରା ଜୋରଦାର ବର୍ଷା ଚାଲିଛି କିନ୍ତୁ। ଜୋରେ ବର୍ଷା ହେଉଛି ଆଉ ପ୍ରିସି ତାର ଛତା ଧରିକି ଚାଲିଛି। ପ୍ରିସି ତାର ଛତା ଧରିକି ଆସୁଛି ବର୍ଷାରେ। ଯେତିକି ବଡ଼ ସିଏ ମଣିଷ, ସେତିକି ବଡ଼ ତାର ଛତା। Come, let's go fast. Putu, ଜଲ୍ଦି ଜଲ୍ଦି ଆସ, ମୋବାଇଲ ପୁରା ଓଦା ହେଇଗଲାଣି। ଚାଲ, ଜଲ୍ଦି ଜଲ୍ଦି ଚାଲ ଘରକୁ। ଟିକେ ହଲି ହଲି ଚାଲୁଛି, ଝୁଲି ଝୁଲିକା, ଆଉ ତା ଚୁଟିରେ ଗୋଟେ ପାଣି ଲାଗିଛି, ସେଇଆକୁ ସେ ଦେଖୁଛି। ବଢ଼ିଆ ସେ ବର୍ଷା ହଉଛି ଆଜି କିନ୍ତୁ, ପୁରା ଜୋରଦାର। ଆଉ ମଜାର କଥା ହେଲା ଏଇଆ ଯେ ଏତେ ଜୋରରେ ବର୍ଷା ହଉଛି, ଷ୍ଟିଲ୍ ସେଇ ବର୍ଷାରେ ଛୁଆ ସବୁ ବାହାରେ ଖେଳୁଛନ୍ତି। ତାଙ୍କର ଛୁଆ ବି ସବୁ ଖେଳୁଛନ୍ତି, ଆଉ ତାଙ୍କର ଯେଉଁମାନେ ଅଛନ୍ତି କେୟାରଟେକର, ସେମାନେ ବି ସବୁ ବର୍ଷାରେ ଓଦା ହେଇକି ସବୁ ରେନକୋଟ୍ ପିନ୍ଧିକି ତାଙ୍କର ସେଥିରେ ଅଛନ୍ତି। ଚାଲ ଚାଲ ଚାଲ, ଭିତରକୁ ଚାଲ।
That's raining outside and thing.
Prishi had a good day in school?
Yeah.
It was raining, boom, boom, boom.
Yeah. Dropping raining.
Okay.
ଦି ଜଣ ଯାକ ଏଠି ସ୍କୁଲରୁ ଆସିକି ଚିପ୍ସ ଚୋବେଇବାରେ ଲାଗି ଯାଇଛନ୍ତି। Putu, you want to drink milk? ବାପରେ!
Camera move କର।
ପୁରା ଖତରନାକ ବର୍ଷା ହଉଛି, ପୁରା ଜୋରଦାର ଆଜି। ଏମିତିକି ଆଜି ଥଣ୍ଡରଷ୍ଟର୍ମ ବି ଏକ୍ସପେକ୍ଟେସନରେ ଥିଲା, ତ ସେଥିପାଇଁ କି ଜୋରଦାର ବର୍ଷା। ମୁଁ ବାହାରକୁ ବି ବାହାରି ପାରୁନି ପୁରା, ମାନେ ଡୋର୍ ଖୋଲିଲା ମାନେ ଡୋର୍ ଫୋର୍ ସବୁ ପାଣି ପଡ଼ିକି ଓଦା ହେଇଯାଏ। ଏଗୁଡ଼ା ଯେହେତୁ କାଠର ସବୁ ନା, ଏଇଟା ସବୁ ଫୁଲିଯିବ ପାଣି ପଡ଼ିଲେ। ବାହାର କବାଟ ଜଣା ନାହିଁ, ଭିତର କବାଟ ତ ସବୁ କାଠର ଥାଏ।
Okay, one. Okay,
Good Prishi. ତ ଦେଖିପାରୁଥିବେ କେମିତି ବର୍ଷା ହଉଛି, ମାନେ ଖାଲି ବର୍ଷା ନୁହେଁ, ପୁରା ତୋଫାନ ଚାଲିଛି। ଓକେ, ପୁରା ଝଡ଼ ତୋଫାନ ଚାଲିଛି। ଆଉ ଏବେ ଆମର ଟାଇମ୍ ହେଇଛି ପାଖାପାଖି 5:30 ହେଇଛି। ଆଉ ଏମିତି ଆଜି ବର୍ଷା, ମାନେ ପୁରା ଅନ୍ଧାର କରିକି ଆଜି ଚାଲିଛି, ଦିନ ଯାକ ଏଇଭଳିଆ ବର୍ଷା ଚାଲିଛି। ଓକେ, ସୋ ମୁଁ ଆଜିର ଭିଡ଼ିଓ ବି ଏଇଠି ଏଣ୍ଡ କରିବି, କାହିଁକିନା ଆଜି ସେମିତି କିଛି ଖାସ୍ ତ ନାହିଁ ଭିଡ଼ିଓ କରିବା ପାଇଁକି ଆଉ, because ବର୍ଷା ହେଉଛି। ବର୍ଷାରେ ବି ଆଜି ଆଉ କୁଆଡ଼େ ବାହାରକୁ ବି ଯିବାର ନାହିଁ। ମୋର ପୁଣି ବିନ୍ ଗଛଟା ପୁରା ଯିବ ନଷ୍ଟ ହେଇ ଆଜି। ଏଇଠି ଦେଖିପାରୁଥିବେ, କୁଣ୍ଡ ଭିତରେ କେତେ ସାରା ପାଣି ଜମିଛି। ଏମିତି ହେଇକି ଲାଷ୍ଟ ଟାଇମ୍ ବହୁତ ସାରା ବଢ଼ିଆ ଗଛ ହେଇଥିଲା, ସବୁ ଯାକ ନଷ୍ଟ ହେଇଗଲା। ପୁଣି ଏବେ ବର୍ଷା ହେଇକି ଏ ଗଛ ତକ ପୁଣି ନଷ୍ଟ ହେଇଯିବ। ପାଣି ତକ ତ ୟାର ଅଜାଡ଼ି ଦେଲି, ୟାକୁ ନେଇକି ଟିକେ ମୁଁ ସେଡ୍ ତଳେ ରଖିଦେବି। ଆଟଲିଷ୍ଟ ଜୋରରେ ଅଧିକା ପାଣି ତ ପଡ଼ିବନି। ବାକି ସବୁ ଠିକ୍ଠାକ୍ ଅଛନ୍ତି। ଓକେ, ତ ଏମିତି ୱେଦରରେ ଆମେ ଆଉ ଅଧିକା ବାହାରେ ରହିବାନି, ଭିତରକୁ ମୁଁ ଫଟାଫଟ ଯିବି। ଆଉ ଭିଡ଼ିଓକୁ ବି ମୁଁ ଏଠି ଏଣ୍ଡ କରୁଛି। ଆପଣମାନଙ୍କୁ ହୋପଫୁଲି ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ବାଏ ବାଏ।